ବାହାଘର ପାଇଁ ବାହାରିଥିଲେ ବରଯାତ୍ରୀ। କରୁଥିଲେ ବଡ଼ ଧୁମଧାମରେ ପ୍ରସେସନ। ଫୁଟୁଥିଲା ବାଣ, ବାଜୁଥିଲା ଗୀତ। ଆଉ ସେଇ ବାହାଘର ପ୍ରସେସନର ବାଣ ଫୁଟି ଖମଣ ପଞ୍ଚାୟତର ଠାକୁରପାଟଣା ଗ୍ରାମର ନନ୍ଦକିଶୋର ମାଝୀଙ୍କ ଘର ଉପରେ ପଡ଼ିଥିଲା, ଯାହାଫଳରେ ହୁତହୁତ ହୋଇ ଜଳି ଉଠିଥିଲା ଘର। ବାଣ ଫୁଟି ନିଆଁ ଲାଗି ପୋଡ଼ି ପାଉଁଶ ହୋଇଗଲା ଘର। ଆଖି ପିଛୁଳାକେ ଘରେ ଥିବା ସବୁ ସାମାନ ନିଆଁ ଲାଗି ପାଉଁଶ ହୋଇଯାଇଛି। ଏପଟେ ମୁଣ୍ଡରେ ହାତ ଦେଇ ବସିଛନ୍ତି ନନ୍ଦକିଶୋର ମାଝୀଙ୍କ ପରିବାର। ବାଣ ଫୁଟାଇ ଘରେ ଲାଗିଗଲା ନିଆଁ। ଶେଷରେ ନିଆଁ ଲିଭାଇବା ବେଳେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଛାରଖାର ହୋଇଯାଇଛି ଘର। ଆସବାବପତ୍ରଠାରୁ ଆରମ୍ଭ କରି ଘରର ଅଧିକାଂଶ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଚାଳ ଛପର ଘରେ ଲାଗିଯାଇଛି ନିଆଁ। ଖବର ପାଇ ଯାଜପୁର ରୋଡ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଥିଲେ। ତେବେ ନିଆଁ ଲିଭାଇବା ବେଳକୁ ସବୁ କିଛି ପାଉଁଶ ହୋଇଯାଇଛି। ନିଆଁ ଲାଗିବା ଘଟଣା ପ୍ରଚାର ହେବା ପରେ ଗାଁ ଲୋକଙ୍କର ଭିଡ଼ ଜମିଥିଲା। ଯାଜପୁର କୋରେଇରୁ ଚକ୍ରଧରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।